ଆଜି ହେଉଛି ଗୋପା ଅଷ୍ଟମୀ ବା ଗୋଷ୍ଠା ଅଷ୍ଟମୀ। ଏହି ପର୍ବ କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତରେ ଏହାକୁ ଧୁମଧାମରେ ପାଳନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ବା ଗୋଷ୍ଠା ଅଷ୍ଟମୀ ପର୍ବ ପାଳିତ ହୋଇଥାଏ। ଏହି ଦିନ ପ୍ରାତଃକାଳରୁ ସ୍ନାନାଦି ଆଦି ନିତ୍ୟକ୍ରମ ସାରି ଗୋମାତାକୁ ସ୍ନାନ କରାଇବା ପରେ ଜଳ, ଅକ୍ଷତ, ଶସ୍ୟ, ବସ୍ତ୍ର, ଭୋଗ ଏବଂ ଧୂପ ଆଦି ସହ ପୂଜା କରାଯାଇଥାଏ। ଏହି ଦିନ ଗୋପାଳଙ୍କର ପୂଜା କରାଯିବାର ମଧ୍ୟ ବିଧି ରହିଛି। ବଜ୍ର ସଂସ୍କୃତିରେ ଏହି ପର୍ବ ବିଶେଷ ମହତ୍ଵ ରହିଛି। ଗୋମାତାଙ୍କ ରକ୍ଷା କରିଥିବା ହେତୁ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ ହୋଇଥିଲା। ପୁରାଣରେ ଥିବା ମାନ୍ୟତା ଅନୁଯାୟୀ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଗାଈ, ଗୋପ ଏବଂ ଗୋପୀମାନଙ୍କ ରକ୍ଷା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। ଅଷ୍ଟମ ଦିନ ଦେବରାଜ ଇନ୍ଦ୍ର ଅହଙ୍କାର ଭଙ୍ଗ ହୋଇଥିଲା ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ ପଶିଥିଲେ। ଗୋମାତା କାମଧେନୁ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଷେକ କରିଥିଲେ। ସେହି ଦିନଠାରୁ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ ହୋଇଥିଲା। ସେହିଦିନଠାରୁ ସାରା ଭାରତରେ ଏହି ଉତ୍ସବ ପାଳିତ ହୋଇ ଆସୁଥିବା ବେଳେ ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ସ୍ଥିତ ଶ୍ରୀ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ଗୋପାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ପ୍ରାତଃକାଳରୁ ସ୍ନାନାଦି ଆଜି ନିତ୍ୟକ୍ରମ ସାରି ଗୋମାତାଙ୍କୁ ସ୍ନାନ କରାଇବା ପରେ ଜଳ, ଅକ୍ଷତ, ଶସ୍ୟ, ବସ୍ତ୍ର, ଭୋଗ ଏବଂ ଧୂପ ଆଦି ସହ ପୂଜା କରାଯାଇଥିଲା। ଏହା ସହ ଏହି ଗୋପାଷ୍ଟମୀ ଉତ୍ସବରେ ଭକ୍ତମାନେ ଗୋମାତାଙ୍କ ପୂଜା କରି ସେମାନଙ୍କୁ ଘାସ ଅର୍ପଣ କରିଥିଲେ। ପରେ ସେମାନଙ୍କ ଚାରିପାଖରେ ପରିକ୍ରମା କରିଥିଲେ। ଏହି ଅବସରରେ ଗୋପାଷ୍ଟମୀର ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦେଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରିଥିଲେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏବଂ ଐତିହ୍ୟ ସମ୍ପନ୍ନ ରାଷ୍ଟ୍ର। ଆଉ ଏଥିରେ ବିଶେଷ କରି ଆମର ସନାତନୀ ହିନ୍ଦୁମାନଙ୍କର 12 ବର୍ଷରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଇଭଳି ଆଜିର ଏଇ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଆଜି ପ୍ରଭୁଙ୍କର ଗୋଷ୍ଠାଷ୍ଟମୀ ର ନୀତି ଆଜି ସମ୍ପନ୍ନ ହେଇଛି। ସେହି କ୍ରମରେ ପୁରୀ ଜିଲ୍ଲାର ଦାଣ୍ଡମୁକୁନ୍ଦପୁର ଗ୍ରାମରେ ମଧ୍ୟ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିରରେ ଆଜି ବହୁ ଆଡ଼ମ୍ବର ଏବଂ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଏହି ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ପାଳନ କରାଯାଇଛି। ସକାଳୁ ପ୍ରାତଃ କାଳରୁ ଗୋମାତାମାନଙ୍କୁ ଗାଧୋଇ ଏବଂ ଶୌଚ କରାଇ ଏଇ ଗୋପାଳଜୀଙ୍କ ମନ୍ଦିରକୁ ଗୋପାଳକ ଏବଂ ଗୋପ୍ରେମୀ ବନ୍ଧୁମାନେ ନେଇ ଆସିଥିଲେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ। ଏବଂ ବ୍ରାହ୍ମଣ ପଣ୍ଡିତ ପୁରୋହିତଙ୍କର ହୋମ ଯଜ୍ଞ ଏବଂ ଘୃତାହୁତି ଏବଂ ଅର୍ଚ୍ଚନ ବନ୍ଦନ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ, ମାତୃମଣ୍ଡଳୀ ଏବଂ ଗୋପ୍ରେମୀ ବନ୍ଧୁଗଣ ସମସ୍ତେ ଏଠି ଉପସ୍ଥିତ ରହି ଏହି କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥିଲେ। ଆଜି ଏକ ମହାନ ପର୍ବ। ଗୋମାତାଙ୍କ ଶରୀରରେ ଯେ 33 କୋଟି ଦେବତା ରହିଛନ୍ତି, ଏହା ଆମ ସମସ୍ତ ହିନ୍ଦୁମାନଙ୍କର ବିଶ୍ୱାସ ଅଟେ। ଆଉ ସେଇ ବିଶ୍ୱାସକୁ ଆଧାର କରି ଏ ପ୍ରକାର ପୂଜନ, ଅର୍ଚ୍ଚନ, ବନ୍ଦନ କାର୍ଯ୍ୟକ୍ରମ ଏହି ମନ୍ଦିରରେ ଆଜି ପାଳନ କରାଯାଇଛି।
ୟାମ ତବ ରୂପମଚିନ୍ତ୍ୟମେତଦ କିଞ୍ଚାଦି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଶ ଚରିତାନି ତଦାଦିଭୂତାନି ସର୍ବେଷୁ ଦେବ ସୁରଦେବ ଗଣାଦିକେଷୁ। ମହାପ୍ରଭୁଙ୍କର ବିଚାର କରିବାକୁ ଯଜ୍ଞ ସଂରକ୍ଷଣାର୍ଥାୟ ଗବାମ ଦୋହେ ମହତ ଫଳମ ଅନ୍ୟଥା ଦୋହନେ ଗାବୈ ପଶ୍ଚାଘାତେନ ପାତକଂ ଗୋଦହନେ ମହତ ପୁଣ୍ୟಂ କେବଳಂ ଯଜ୍ଞ ହେତବେ। ଯେଉଁ ଗୋଷ୍ଠାଷ୍ଟମୀ ଦିବସ ଅନୁସାରେ ପୂଜା ସନାତନ ଧର୍ମ ଆର୍ଯ୍ୟ ସଂସ୍କୃତି ପୁରପଲ୍ଲୀରେ ଆମର ବଞ୍ଚି ରହିଛି, ତାହା ସମସ୍ତ ଗୋବର୍ଦ୍ଧନ ପୀଠ ଦରବାର ଯେଉଁ ଗୋଷ୍ଠାଷ୍ଟମୀ ବିଧି ପୂଜା ରଖାଯାଏ, ସେଇ ବିଧି ଅନୁସାରେ ଆଜି ବଡ଼ ସୁଯୋଗ ମିଳିଛି ଆମ ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ଜୟ ଗୋପୀନାଥଙ୍କ ବିଜୟସ୍ଥଳୀରେ ସମସ୍ତ ଭକ୍ତମାନଙ୍କ ଗ୍ରାମବାସୀଙ୍କର ସହଯୋଗରେ ଆଜି ଗୋଷ୍ଠାଷ୍ଟମୀ ବିହିତ ପୂଜା ପାଳନ କରାଯାଉଛି। ସେ ହେଉଛି ବଡ଼ ସୌଭାଗ୍ୟ କଥା। ଗୋଦହନେ ଗାଈକି ଯଦି ରଖାଯାଏ, ଗାଈ ଦେହରୁ ଯେଉଁ କ୍ଷୀର ଦୁହାଁଯାଏ, ଅନ୍ୟଥା ଦୁହାଁଯିବାର ଗୋଟେ ବିଧି ମଧ୍ୟ ନାହିଁ। ଗାଈ ଖାଇବା ପାଇଁ ଯାହା ଦରକାର ଏବଂ ସେଥିରୁ ଯାହା ବଳେ କେବଳ ବିଶ୍ୱ କଲ୍ୟାଣ ଯଜ୍ଞର ଆହୁତି ପାଇଁ, ଘିଅ ପାଇଁ ହିଁ ଗାଈ ପୂଜା କରାଯାଏ। ଯେହେତୁ ମହତ୍ଵ ଉଦ୍ଦେଶ୍ୟ ଗାଈ ରଖିବାର ମହତ୍ଵ, ତା ଦେହରେ ଘିଅ ଆସିଲେ ଯେଉଁ ଆହୁତି କରାଯାଏ, ସେ ଆହୁତିରେ ବିଶ୍ୱର ସମସ୍ତ ଭୂତ, ପ୍ରେତ, ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ, ରାକ୍ଷସ, ଦେବତା ମଧ୍ୟ, ଅସୁର, ଋଷିଗଣ ସହ ସମସ୍ତଙ୍କର ସେ ଘିଅ ଗ୍ରହଣ ହୋଇଥାଏ। ତାକୁ ବିନାଶ କରିବା ପାଇଁ ଅସୁରମାନଙ୍କର ଉପଦ୍ରବ, ଗୋଘାତକମାନଙ୍କ ଉପଦ୍ରବ ପାଇଁ ଆଜି ଯେଉଁ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଯେଉଁ ଧେନୁ ପୂଜା କରାଗଲା, ସବସ୍ଥା ଧେନୁ ପୂଜା କରାଗଲା, ଇଏ ହେଉଛି ଆମମାନଙ୍କର ବଡ଼ ସୌଭାଗ୍ୟ।
ଆଜି ଗୋଷ୍ଠାଷ୍ଟମୀ ବିଧି ହେଉଛି ଗାଈର ଯେଉଁ ପୂଜା, ଗୋମାତାଙ୍କର ପୂଜା, ତାହା ବିଧିବତ ଭାବେ କରାଯାଏ ଏବଂ କରାଯାଇ ଆଜି ବିଶ୍ୱ ଦରବାରରେ ତାହା ପୁରପଲ୍ଲୀରେ ସମସ୍ତଙ୍କର କୋଣ ଅନୁକୋଣରେ ଚେତନା ଦିଆଯାଏ। ଗାଈ କାହିଁକି ରଖାଯାଏ, ଗାଈ ରଖିବାର ତାତ୍ପର୍ଯ୍ୟ କ'ଣ, ଗାଈର କେଉଁ ଜାଗାରେ କେଉଁ କେଉଁମାନେ ରହନ୍ତି, ତାହା ସୂକ୍ଷ୍ମ ଭାବରେ ସରଳ ଭାବରେ ବୁଝେଇ ଦିଆଯାଏ ଯେ ଗାଈର ରୁମରେ କିଏ ରହେ, ଗାଈର ଶିଙ୍ଘରେ କିଏ ରହେ, ଗାଈର ଗୋବର କିଏ ରହେ, ଗାଈର ଦାନ୍ତରେ କିଏ ରହେ, ଗାଈର ଜିଭରେ କିଏ ରହେ, ଗାଈର ପାଦରେ କିଏ ରହେ, ଗାଈର ମୂତ୍ର ପୁରୁଷ ମୂତ୍ର ଭିତରେ କିଏ ରହେ, ଗାଈର ଘିଅରେ କିଏ ରହେ, ଏ କେଉଁ କେଉଁ ଦେବତାମାନେ ରହନ୍ତି, ତାହା ମଧ୍ୟ ମୁନି ଋଷିମାନେ ନିର୍ଣ୍ଣୟ କରି ବଢ଼ିଆ ଭାବରେ ଲେଖିଛନ୍ତି। ତାହା ବିଧିବତ ଭାବେ ଆଜି ଆମମାନଙ୍କ ସମସ୍ତଙ୍କ ସହଯୋଗରେ ଏ ପୂଜା ସରଳତା ଭାବରେ ବଢ଼ିଆ ଭାବରେ କରାଯାଇଛି। ଏ ହେଉଛି ଆମମାନଙ୍କର ବଡ଼ ସୌଭାଗ୍ୟ। ଜୟ ଗୋପୀନାଥ।